ସମାଜର ଆଇନା, ଆଜିର ଖବର।
କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ସିନିୟର ସିଟିଜେନ୍ ପାଇଁ ଜରା ରୋଗୀ ୱାର୍ଡ। ଏହାକୁ ହେଲ୍ଥ ମିନିଷ୍ଟର ଶ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଥିଲେ।
ୱାର୍ଡର ଆଜି ଆମେ ଉଦ୍ଘାଟନ କରିଛନ୍ତି। ଏହା ବହୁତ ସିନିୟର ନାଗରିକମାନଙ୍କ କାମରେ ଆସିବ। ଡିପାର୍ଟମେଣ୍ଟ ୱାର୍ଡ ଏବଂ ଆମେ ସମସ୍ତେ ଯାହା ହଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାକୁ ଗୋଟେ ପରେ ଗୋଟେ ଆମେ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଗୋଟେ ବହୁତ ଖୁସି ଦିନ ଯେ ସମସ୍ତ ବରିଷ୍ଠ ନାଗରିକ ଆସି ତାଙ୍କର ଚିକିତ୍ସା ପାଇପାରିବେ।
ଏହି ୱାର୍ଡରେ 10ଟି ବେଡ୍ ରଖାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ହେଲ୍ଥ ସେକ୍ରେଟାରୀ, କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।